ପୁରୀର ଅଗ୍ରଣୀ ସେବାନୁଷ୍ଠାନ ପ୍ରତିଶ୍ରୁତିର ଆନୁକୂଲ୍ୟରେ ପୁରୀ ସଦର କାଶୀ ଜଗନ୍ନାଥପୁର ସ୍ଥିତ ଅନ୍ନପୂର୍ଣ୍ଣା ବନବିଦ୍ୟାଳୟରେ ମଣିଷ ପାଇଁ ନିଶ୍ୱାସଟିଏ କାର୍ଯ୍ୟକ୍ରମରେ ଏକ ବୃକ୍ଷରୋପଣ ଗତ ଶନିବାର ଦିନ ହୋଇଥିଲା। ଏଥିରେ ପୁରୀ ସଦର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଛାତ୍ରଛାତ୍ରୀ ବୃନ୍ଦ, ପ୍ରତିଶ୍ରୁତିର ସଭାପତି ପଦ୍ମଚରଣ ମହାପାତ୍ର, ସମ୍ପାଦକ ପ୍ରିୟଙ୍କା ମହାପାତ୍ର, ସୁଦଶା ପଣ୍ଡା, ଦିଲ୍ଲୀପ ମିଶ୍ର, ଚନ୍ଦନା ମହାପାତ୍ର, ଜୟକୃଷ୍ଣ ଦାସ, ସଂଘମିତ୍ରା ଦାସ, ସ୍ୱର୍ଣ୍ଣଲତା ପରମଗୁରୁ, ସୁଚିତ୍ରା ବେହେରା, ସୁଜାତା ତ୍ରିପାଠୀ, ମନୋରଞ୍ଜନ ଜେନା, ପ୍ରଦ୍ୟୁମ୍ନ ସାହୁ, ଜିଗର ମହାପାତ୍ର, ସୂର୍ଯ୍ୟକୁମାର ପାଢ଼ୀ, ରାଜକିଶୋର ପଣ୍ଡା, ସଂଗ୍ରାମ ଦାସ, ବିଚିତ୍ରାନନ୍ଦ ତ୍ରିପାଠୀ ଇତ୍ୟାଦି ଯୋଗଦେଇ ଗୁଆ, ପିଜୁଳି, ଅଁଳା, ନିମ୍ବ, ଜାମୁ ଇତ୍ୟାଦି ଶତାଧିକ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ସ୍ଥାନୀୟ ବାସିନ୍ଦା ବୃନ୍ଦ କାର୍ଯ୍ୟକ୍ରମରେ ସ୍ୱଇଚ୍ଛାରେ ଖୁସିରେ ଯୋଗଦେଇ କାର୍ଯ୍ୟଟିକୁ ଭୁରି ଭୁରି ପ୍ରଶଂସା କରିଥିଲେ।